ଆମେ ସ୍ୱପ୍ନ ପାଇଁ କ'ଣ କରିବା? ସ୍ୱପ୍ନ ଦେଖିଥାଉ, ଉଠି ଗଳିଲେ ନା ସ୍ୱପ୍ନ ଭାଙ୍ଗିଯାଏ। ସେଇ ସ୍ୱପ୍ନ ସ୍ୱପ୍ନ ହୋଇନଥାଏ, କାହିଁକିନା ସ୍ୱପ୍ନ ତ ଭାଙ୍ଗିଯାଏ। ସେଇ ସ୍ୱପ୍ନ ସତ ହୋଇଥାଏ ଯେଉଁ ସ୍ୱପ୍ନ ପାଇଁ ଆମେ ନିଜକୁ ଲଢ଼ିବା ଶିଖିଥାଉ, ନିଜକୁ ପରିଶ୍ରମ କରିବାକୁ ଜାଣିଥାଉ, ନିଜର ପରିଚୟ ବନାଇବାକୁ ଜାଣିଥାଉ। ସେହି ସ୍ୱପ୍ନ ହିଁ ସ୍ୱପ୍ନ ହେଇଥାଏ। ତେବେ ହିଁ ଆମ ସେ ସ୍ୱପ୍ନକୁ ସାକାର କରିପାରୁ ଓ ସେ ସ୍ୱପ୍ନକୁ ଆମେ ନିଜକୁ ଆଗକୁ ବଢ଼ିପାରୁ ଓ ସେ ସ୍ୱପ୍ନ ପାଇଁ ଆମେ କିଛି କରିଥାଉ। ସ୍ୱପ୍ନ ତ ଆମ ନିଜର, ଲୋକମାନଙ୍କ ନୁହେଁ। ଲୋକମାନେ ଏମିତି ଅପମାନ କରିବେ, ସେ ସ୍ୱପ୍ନ ଯେମିତି ଉଠିବା ପରେ ସ୍ୱପ୍ନଟି ଯେମିତି ଭାଙ୍ଗିଯାଏ, ସେମିତି ଆମ ମନ ବି ସ୍ୱପ୍ନ ପାଇଁ ଭାଙ୍ଗିଯାଏ। ସେ ଲୋକଙ୍କ ଏ ଗୋଟିଏ ଶବ୍ଦ, ଗୋଟିଏ ପଟୁ କଥା ଆମକୁ ଭାରି କଷ୍ଟ ଦେଇଥାଏ। ସେ କଷ୍ଟ ନିଜକୁ ସହିବାକୁ ପଡ଼େ ଓ ସେ ସ୍ୱପ୍ନ, ସେ କଷ୍ଟ ସ୍ୱପ୍ନ ପାଇଁ ନା ଲଢ଼ିବାକୁ ପଡ଼େ। ସେଥିପାଇଁ ନିଜକୁ କେବେ ହାର ମାନ ନାହିଁ, ନିଜେ ହିଁ ନିଜକୁ ଲଢ଼ିବା ଶିଖ। କାହିଁକିନା ଏ ଲୋକମାନେ ହସିଥିବେ, ହସୁଥିବା ମଣିଷ ବି ସେତେବେଳେ ତୁମ ସାଥିରେ ରହେ ଯେଉଁ ପର୍ଯ୍ୟନ୍ତ ନିଜକୁ ସ୍ୱପ୍ନକୁ ସାକାର କରିଛ। ସେ ସ୍ୱପ୍ନ ପାଇଁ କେତେ ଲଢ଼ିଛ, ସେ ସ୍ୱପ୍ନ ପାଇଁ କେତେ ତୁମେ ଜୀବନଟାକୁ କଷ୍ଟରେ ରଖିଛ, ସେ କଷ୍ଟ ପାଇଁ ନିଜକୁ ସ୍ୱପ୍ନକୁ ସାକାର କରିଛ, ସେତେବେଳେ ହିଁ ମୂଲ୍ୟ ଜଣାପଡ଼େ ଯେତେବେଳେ ସେ ସ୍ୱପ୍ନକୁ ପାଇବାର ଆଶା 100% ହୋଇଯାଇଥାଏ ଓ ନିଜକୁ ଖୁସି ଲାଗେ ଓ ନିଜକୁ ଖୁସି ଲାଗେ। ଓ ସତରେ ଏମିତି ସ୍ୱପ୍ନ ସତରେ ସ୍ୱପ୍ନ ହୋଇନଥାଏ, ସତରେ ସ୍ୱପ୍ନ ହୋଇନଥାଏ। ସେ ସ୍ୱପ୍ନ ଦେଖିବା ପାଇଁ ନା ସ୍ୱପ୍ନଟି ଦେଖିବା ଉଚିତ ହୋଇଥାଏ। ସେ ସ୍ୱପ୍ନ ପାଇଁ ଲଢ଼, ନିଜ ସ୍ୱପ୍ନ ପାଇଁ, ଅନ୍ୟ କାହାରୁ ନୁହେଁ। ସେ ଲୋକମାନଙ୍କ କଥା ଅଣଦେଖା କରିବା ପାଇଁ ନିଜକୁ ସମୟ ଦିଅ, ନିଜକୁ କିଛି ଗଢ଼ିବା ପାଇଁ ଚେଷ୍ଟା କର। ଦିନେ ଦେଖିବ ତୁମେ ହିଁ ଖୁସି ରହିବ, ସତରେ ତୁମେ ହିଁ ଖୁସି ରହିବ।